ମାନେ ଆପଣ ଦେଖିବେ ଚାରି ପାଖରେ କେହି ନାହାନ୍ତି। ମାନେ ଏଇ ଜାଗାକୁ ଆପଣ ଦେଖିକି ଜାଣିପାରୁଥିବେ, ଏତିକି ବେଳୁ ଆପଣ ଜାଣିପାରୁଥିବେ ଆମେ ହାଫ୍ କିଲୋମିଟର ମଶାଣିଠୁ ଦୂର। ଦେଖନ୍ତୁ, ଏ ଭାଇ।
ସେଟା କଣଟା ଜଳୁଛି ବେ?
ଏ ଜ୍ୟୋତି ଭାଇ, ଜ୍ୟୋତି ଭାଇ, ସେ କିଏ ଜ୍ୟୋତି ଭାଇ?
ଏ ଜଗନ୍ନାଥ! ଏଠି କଣ ଇଏ?
ଜଗନ୍ନାଥ, ଜଗନ୍ନାଥ। ଆଉଥରେ ଆଉଥରେ ଜାଗା ଦେଖାଅ।
ଏ ଧଳା ଲୁଗା ପିନ୍ଧିଛି, ଧଳା ଲୁଗା।
କିଏ?
ଏ ଭାଇ, ଏ ଜଗନ୍ନାଥ, ଏ ଜଗନ୍ନାଥ!
ଏ କିଏ, କିଏ, କିଏ?
ସେ ପାସ୍ କଲା ଏଇଠି, ଏଇଠି।
ଏ।
ହେଇ ଗାଇସ୍, ଜୟ ଜଗନ୍ନାଥ, welcome to Nabai Munda blog. ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆମେ ବର୍ତ୍ତମାନ ଆସି କେଉଁଠି ନା ଆମର ଯେଉଁ ଶିରୁଳି ମହାବୀର ରାସ୍ତା। ତ ଏପଟେ ଗୋଟେ ମାନେ ଗୋଟେ କିଛି ହେଲା, ତ ମୋର ଦେହ ଖରାପ ସବୁ ମୁଁ ଜାଣିନି। ତ ପ୍ରେମାନନ୍ଦ ଭାଇ ସେ ପିଲା କହିଥିଲେ। ତ ପ୍ରେମାନନ୍ଦ ଭାଇ, ଯେଉଁ ସେ ଯେଉଁ ଭାଇ କହୁଥିଲେ, ମାନେ ଯେଉଁ ମାନେ କ'ଣ ହେଇଥିଲା ଏଠି ସେ ମଶାଣି ପାଖରେ?
ଆମେ ଆସିକି ଏମିତି ଗୋଟେ ରାସ୍ତାରେ ପହଞ୍ଚି ଯାଇ, ଯେମିତି ଆମ ଜ୍ୟୋତି ଭାଇ କହିଲେ, ଶିରୁଳି ମହାବୀର ରାସ୍ତା। ଇଏ ରାସ୍ତାରେ ବହୁତ କିଛି ଘଟେ। ଆଉ ଆମେ ଏମିତି ଗୋଟେ ଜାଗାରେ ଆସିକି ପହଞ୍ଚି ଯାଇଛୁ ନା କହିବାକୁ ଭୟ ଲାଗୁଛି, ସେ ଜାଗାକୁ ବି ଯିବାକୁ ଭୟ ଲାଗୁଛି। ତ ସେ ଜାଗାଠୁ ଆମେ ହାଫ୍ କିଲୋମିଟର ଦୂରରେ ଛିଡ଼ା ହେଇକି ଏଇ ଭିଡ଼ିଓଟା ଆମେ ବନଉଛୁ। ତ ଏମିତି ଗୋଟେ ଜାଗାକୁ ଯିବୁ, ସେ ଜାଗାରେ ମଶାଣି ଅଛି। ତ ଆମେ ସେ ଜାଗାକୁ ଏବେ ଯିବୁ। ସେ ଜାଗାରେ ଏବେ ଯାହା ବି କିଛି ଘଟିବ, ଆମେ ସମସ୍ତେ ମିଶିକି ସେଠି ଆମ ଟିମ୍ ମିଶିକି ସେ ଜାଗାରେ ଭିଡ଼ିଓ ବନେଇବୁ। ତ ସେ ଜାଗାଟା ବହୁତ ଖତରନାକ। ମୋତେ ଏଠି ବି କହିବାକୁ ଭୟ ଲାଗୁଛି। ମାନେ ଟୋଟାଲି ମାନେ ସେ ମଉସା ବି ଯାହା କହିଥିଲେ, ସେ ଜାଗାକୁ ଏବେ ଯିବାକୁ ଭୟ ଲାଗୁଛି। ଆମେ ଟୋଟାଲ ଆମ ଟିମ୍ 5-6 ଜଣ ଆମେ ଆସିଛୁ ତଥାପି। ତ ସେ ଜାଗା ଏଠୁ ହାଫ୍ କିଲୋମିଟର ହେବ। ପୁରା ପଛରେ ଥାଇକି ଆମେ ଭିଡ଼ିଓଟା ବନଉଛୁ। ତ ଆମେ ଏବେ ସେ ଜାଗାକୁ ଯିବୁ, ଯାଇକି ଆପଣଙ୍କୁ ସବୁକିଛି ସେଠି ଦେଖେଇବୁ। ଶ୍ମଶାନକୁ ଆଇଛୁ ବୋଲି ବହୁତ ଭୟ ଲାଗୁଛି। ତ ସେଥିପାଇଁ ଆମେ ଭାଇନାଙ୍କୁ ନେଇକି ଆମ ସାଥିରେ ଆମେ ଆସିଛୁ। ତ ଭାଇନା ଯଦି କିଛି କହିବେ ଏଇ ଜାଗାରେ, ତାହେଲେ ଭାଇନା କିଛି କହି ଯଦି କହିବ କି କିଛି କିଛି ଦୁଇ ପଦ ହଉ କି ଗୋଟେ ପଦ ହଉ, କିଛି କୁହନ୍ତୁ ଆପଣ। ସେଇଟା ଏଇ ସମୟରେ ଖାଆନ୍ତୁନୁ ଭାଇନା।
ଜୟ ମା ଖରା ଖାଇ। ଆମ ସବୁ ଗ୍ୟାଙ୍ଗଷ୍ଟାର ଏଠିକି ଆଇଛନ୍ତି। ଏଇଠୁ ଆମେ ହାଫ୍ କିଲୋମିଟର ଭିତରେ ଅଛି।
ଆଉ ଯେଉଁ ସେ ମଶାନ କଥା କୁହା ହେଉଥିଲା, ଆମେ ସେ ମଶାନକୁ ଏବେ ଭାଇନା ଯିବା। ତ ଆମର ସାହସ ନାହିଁ ସେ ମଶାନକୁ ଯିବାକୁ, ସେଥିପାଇଁ ମଶାନଠୁ ଆମେ ହାଫ୍ କିଲୋମିଟର ଦୂରରେ ଅଛୁ। ସେଥିପାଇଁ ଆମେ ଭାଇନାକୁ ନେଇକି ଆସୁ। ଭାଇନା, ସେ ଜାଗାକୁ ଆମେ ଏବେ ଯିବା, ସେଠି ଭିଡ଼ିଓ ବନେଇବା ନା ବନେଇବାନି?
ବନେଇବା ନା ଭିଡ଼ିଓ।
ଭାଇନା କହୁଛନ୍ତି ବନେଇବା। ଠିକ୍ ଅଛି, ଆମେ ସେ ଜାଗାକୁ ଏବେ ଯାଉଛୁ।
ତ ଏପଟେ ଅଲଗା କିଛି ଯୋଉ ମାନେ ଯୋଉ ଇନସିଡେଣ୍ଟ ହେଇଥିଲା, ଯୋଉ ମାନେ ଯୋଉ କହୁଥିଲେ କ'ଣ ଗୋଟେ ଝିଅ ମାନେ ମରିଥିଲା ବୋଲି କହୁଥିଲେ କ'ଣ ଫାଶୀ ଦେଇକି।
ଗୋଟେ ଝିଅ ଯେତେବେଳେ ଆମର ଏପଟେ ସେ ତ ଆପଣଙ୍କୁ ନେକ୍ସଟ ଭିଡ଼ିଓ କହିଥିଲି, ଯେତେବେଳେ ଆମର ଏ ରାସ୍ତା ତିଆରି ହେଇନଥିଲା, ଏପଟେ ଗୋଟେ ଝିଅ ଯାଉଥିଲା ଆମର। ମାନେ ଝିଅ ଯିବା ଭିତରେ ଏ ରାସ୍ତା ମାନେ ତିଆରି ହେଇନଥିଲା, ତ ସେଇଟା କହିହେବନି। ଝିଅଟା ହଠାତ୍ ଏଇ ରାସ୍ତାରେ ମରିଯାଇଥିଲା। ମରିଯିବା ଭିତରେ ସିଏ ତଳ ପଟୁ ଗଡ଼ିକି ସେ ଆତ୍ମହତ୍ୟା କରିଥିଲା।
ଭାଇନା, ସେଠି କଣ ଜଳୁଛି ଦେଖିଲ? ଦେଖୁନ ସେଠି, ସେଠିକି ଅନଉନ।
ଭାଇନା, ଭାଇନା, ଭାଇନା।
ସେଠି କଣ ଜଳୁଛି ଅନେଇଲ? ଏଇଠି ଅନଉନ, ଏଇ ସିଧାରେ ଅନା, ଏଇ ସିଧାରେ ସେ ଜଳୁଛି କଣଟାରେ ସେଇଠି।
ଭାଇନା, କଣ କିଅ?
ସେ କ'ଣ କିଏ ଭାଇନା?
ଭାଇନା, ପଛକୁ ଆସ।
ଭାଇନା, ତମକୁ ଆମେ ସେଫ୍ଟି ପାଇଁ ଆଣିଛୁ। ତ କିଛି ଅଘଟଣ ହବନି ତ?
ଭାଇନା, ପଛକୁ ଆସ। ମାନେ ଆମେ ସେ ମଶାନ ଜାଗାକୁ ଯିବାକୁ ନୁ, ତଥାପି ମାନେ ଆମକୁ ଏଇଭଳିଆ ଦୃଶ୍ୟ ଦେଖିଲାଣି। ଭାଇନା, ତମେ ପଛକୁ ଆସ। ମାନେ ସେ ଜାଗାରେ କଣ ଭାଇନା? କିଲୋମିଟର ଦୂର ଅଛୁ ତ।
ଷ୍ଟାର୍ଟ।
ଆପଣମାନେ ଦେଖିପାରୁଥିବେ, ଆମେ ବି ମଶାଣିଠୁ ହାଫ୍ କିଲୋମିଟର ଦୂରରେ ଅଛୁ। ତଥାପି ଆମେ ବି ଏବେ ଯୋଉ ଜାଗାରେ ଅଛୁ, ଆପଣ ଦେଖିପାରୁଥିବେ ଇଏ ଜାଗା ବି କେତେ ହଣ୍ଟେଡ୍। ମାନେ ଆପଣ ଦେଖିବେ ଚାରି ପାଖରେ କେହି ନାହାନ୍ତି। ମାନେ ଏଇ ଜାଗାକୁ ଆପଣ ଦେଖିକି ଜାଣିପାରୁଥିବେ, ଏତିକି ବେଳୁ ଆପଣ ଜାଣିପାରୁଥିବେ ଆମେ ହାଫ୍ କିଲୋମିଟର ମଶାଣିଠୁ ଦୂର। ଦେଖନ୍ତୁ, ଏ ଭାଇ।
ସେଟା କଣଟା ଜଳୁଛି ବେ?
ଏ ଜ୍ୟୋତି ଭାଇ, ଜ୍ୟୋତି ଭାଇ, ସେ କିଏ ଜ୍ୟୋତି ଭାଇ?
ଏ ଜଗନ୍ନାଥ! ଏଠି କଣ ଇଏ?
ଜଗନ୍ନାଥ, ଜଗନ୍ନାଥ!
ଏ ଜଗନ୍ନାଥ!
ଏ ପଛ ପଛ ଚାଲ। ନାଇଁ, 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 ନାଇଁ।
ବର୍ଷା ଆଗୁଆ ବାରହା ବାଣ୍ଡ।
ଏ ଜ୍ୟୋତି ଭାଇ।
ଏ ଜଗନ୍ନାଥ, କଣ ଆଖି ଦିଟା ଜଳୁଛି?
ଜ୍ୟୋତି ଭାଇ।
ଏ ଜଗନ୍ନାଥ!
ଜ୍ୟୋତି ଭାଇ।
ଭାଇ, ବର୍ତ୍ତମାନ ସେଠି ଗୋଟେ ଆଖି ଜଳୁଛି ଗାଇସ୍, ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ଦେଖାଉଛି ନା ବର୍ତ୍ତମାନ ମାନେ ଆମେ ଏତେ ଟାଇମକୁ ପ୍ରେମାନନ୍ଦ ଟିକେ ଗୁଗଲ ଟାଇମ୍ ଦେଖିଲେ ଟିକେ।
Google time, Google time, phone, phone.
ତ ବର୍ତ୍ତମାନ ଏଠି ମାନେ ଠିଆ ହେଲା ଭିତରେ ମାନେ
Google time, Google time, 12ଟା। ଜଲ୍ଦି ଜଲ୍ଦି ଗୁଗଲ ଟାଇମ୍ ଦେଖା।
ଏ ବୁଢ।
କାନା ଭାଇ, Google time.
Torch torch ମାରିଲ।
Torch ମାର।
ଜ୍ୟୋତି ଭାଇ, ଜ୍ୟୋତି ଭାଇ, ଜ୍ୟୋତି ଭାଇ, ପଛକୁ ଆସ। ଜ୍ୟୋତି ଭାଇ, ପଛକୁ ଆସ।
First time India.
ଏ ଭାଇ!
କିଏ, କିଏ, କିଏ? ପଛକୁ ଆସ ତ ମୁଁ କହିଲି।
ଏ ଭାଇ, ଏ ଗୋମାତା ନା କଣ?
First time India.
କଣ ସିଏ? ମତେ ବି ଠିକ ସେ ଦେଖାଯାଉନି।
ଗୋମାତା କାଇଁ କହିଲ ଯେ?
ଭାଇ, ଏ କଣ ଭାଇ, କଣ ଇଏ?
ନା ଭାଇ, ଜ୍ୟୋତି ଭାଇ, ତମେ କଣ? ଜ୍ୟୋତି ଭାଇ, ରେଡ୍ ଆସୁଛି, ରେଡ୍ ଆସୁଛି, ରେଡ୍ ଆସୁଛି।
ଭାଇ, ବ୍ଲିଙ୍କ ହଉଛି।
ହାଁ?
ବ୍ଲିଙ୍କ ହଉଛି ବା।
ଆପଣ ଦେଖିପାରୁଥିବେ। ଏଇ ଜ୍ୟୋତି ଭାଇ।
ଏ ଭାଇ।
ରେଡ୍ ବ୍ଲିଙ୍କ ହଉଛି ପୁରା।
ମାନେ ଆପଣ ଦେଖିପାରୁଥିବେ, ମଶାଣିଠୁ ଆମେ ହାଫ୍ କିଲୋମିଟର ଦୂରରେ ଅଛୁ, ତଥାପି ମାନେ ଏଇ ଜାଗାରେ ଆମେ ଏଇଭଳିଆ ଦୃଶ୍ୟ ଦେଖିବା ପାଇଲୁଣୁ। କଣ କରିବା ଜ୍ୟୋତି ଭାଇ? ଦେଖ, ଦେଖ, ଦେଖ ଭାଇନା, କୁଆଡ଼େ ଗଲ ତମେ? ଏଠୁ କଣ କରିବା, ଯିବା ନା କଣ? ଆପଣଙ୍କୁ ଆମେ ନେଇକି ଆସୁ।
ରିଡ୍ ଦଉଛି।
ରିଡ୍ ଦଉଛି, ଆପଣ ଦେଖିପାରୁଥିବେ, ରିଡ୍ ବି ଦଉଛି ଏଠି।
କିଛି ଭୟ କରନି, ଦମ ଧରି ଠିଆ ହୁଅ।
ଠିକ ଅଛି ଭାଇନା, ଯାହା କହିଲେ ସେୟା ହବ।
ଏଠି ଯୋଉ ଏକ୍ସପ୍ଲୋର ଅଛନ୍ତି, ତ ଆମେ ଯଦି ରିଡ୍ରେ ଏଇ ମିଟର ଦ୍ୱାରା ଯଦି ରିଡ୍ ଦବ, ତ ଆମେ ଜାଣିବୁ ଏଠି କିଛି ଏକ୍ସପ୍ଲୋର ଅଛ।
କିଛି ଭୟ କରନି, ଦମ ଧରି ଠିଆ ହୁଅ।
ତ ଆମର ଯୋଉ ଥିଲା ଆଉ ମାନେ ଜଷ୍ଟ ହାଫ୍ କିଲୋମିଟର, 500 ମିଟର ହବନି, 400 ମିଟର ହବ।
400 500
ଆମର ସେଇ ମଶାଣି ତ ଆଗରେ, ଜଷ୍ଟ 400 ମିଟର ଆଗରେ ତ ଯୋଉ ମଶାଣି ଅଛି, ତ ସେଇ ମଶାଣିରେ ପୁରା ଯୋଉ ପୁରା ଅଲଗା ମାନେ ଗୋଟେ ଝିଅ ମାନେ ଆତ୍ମା ଭଳିଆ କାନ୍ଦେ ରାତିରେ।
ରାତିରେ କାନ୍ଦେଇ। ଆଉ ଯେତେବେଳେ ଏପଟେ ଲୋକ 12ଟା 1 ରାତିରେ ଯାଆନ୍ତି, ମାନେ ଚୁଡ଼ି ଆବାଜ ଯେମିତି କରନ୍ତି, ଯେମିତିଆ ଗୋଟେ ପାଉଁଜି, ମାନେ ପାଉଁଜି ଆବାଜ ଟାଇପର, ଯେମିତା ବଡ଼ ଝୁଡ଼ିରେ ଇଏ ଗୋଟେ ଚୁଡ଼ିକି ଏମିତି ଝାଡ଼ି ଦବ ଯେ ଏତେ ଜୋର ସାଉଣ୍ଡ ହୁଏ। ମାନେ ଏଇ ଜାଗାରେ ଗୋଟେ ଲୋକଟା ଏଇ ଆବାଜ ଶୁଣିକି ଗାଡ଼ି ତଳେ ପକେଇକି ତାର ପୁରା ଖଣ୍ଡିଆ ମୁଣ୍ଡିଆ ହେଇଥିଲା ସେ ଲୋକଟାର।
ଆମ ଗାଁରେ ବି ଗୋଟେ ଟୋକାଟା ଏପଟେ ଆଇଥିଲା ଯଦି।
ମିଟର ବ୍ଲିଙ୍କ ହେଉଛି, ତ ଆମେ ଜାଣିଛୁ ଏଠି କିଛି ଏକ୍ସପ୍ଲୋର ଅଛି। ମିଟର ବାରମ୍ବାର ବ୍ଲିଙ୍କ ହେଉଛି, ତ ଆପଣଙ୍କୁ ଗୁଗଲ ଟାଇମ୍ ମୁଁ ଦେଖେଇ।
ଗୁଗଲ ଟାଇମ୍ ଦେଖା ଜ୍ୟୋତି ଭାଇ, ଗୁଗଲ ଟାଇମ୍ ଦେଖା।
Watch time in India.
The time in India is 12:04 a.m. on Tuesday.
12ଟା 4।
12ଟା 4।
12ଟା 4। ବର୍ତ୍ତମାନ ଟାଇମ୍ ବି ପାଖାପାଖି ହେଇଗଲାଣି, ତ ଆମେ ଆଉ ଟାଇମ୍ ଡେରି ନକରି ତ ଯିବା। ଆମେ ଡେରି କରିନି, ତ ଆମେ ଯିବା ମସୁରୀ ଘରେ ଏକ୍ସପ୍ଲୋର କରିବା। ତ ଏଠି କିଛି ହଣ୍ଟେଡ଼ ଅଛି ତ କହୁଥିଲେ ପ୍ରେମାନନ୍ଦ ଭାଇ ଆମର କହୁଥିଲେ, ତ ଆଉ ଡେରି କରିବାନି, ଯିବା ଚାଲ।
ଟାଇମ୍ ଦେଖିପାରୁଥିବେ।
ଆପଣ ଟାଇମ୍ ବି ଦେଖିପାରୁଥିବେ, 12ଟା 4 କି 5 ଟାଇମ୍ ହେଇଗଲାଣି, 12ଟା 4।
ପ୍ରେମାନନ୍ଦ, ଏପଟେ କୋଉଠି ମାନେ ସାଉଣ୍ଡ ଫାଉଣ୍ଡ ଆବାଜ ଲାଗୁଛି?
ଏପଟେ ସାଉଣ୍ଡ ତ ହୁଏ, ମଉସା ବି ଯେମିତି କହିଥିଲେ, ମୁଁ ଦେଖିବା ଭିତରେ ଆ ଭିତରେ ସାଉଣ୍ଡ ହଉଛି।
ହଉଛି ନାଇଁ।
ପିଲା ବି ଆସନ୍ତି, ଟିଉସନ ଆସନ୍ତି।
ନିଆଁ ସେଠି ଜଳୁଛି। ନିଆଁ ସେଠି ଜଳୁଛି ଦେଖ ଏବେ ବି।
କୋଉଠି?
ମୁଁ କହିଥିଲି ବି ଆଗ ଭିଡିଓରେ।
ଏ କାନା ଭାଇ, ହଁ।
ସେଠି ବି ଭିଡିଓ ବି ଏବେ ଜଳୁଛି।
ଏ କାନା।
ଏଇଠି ଯୋଉ ପଏଣ୍ଟ ପଏଣ୍ଟ ପଏଣ୍ଟ।
ଏ ଭାଇ, ଡବଲ ଭାଇ, ଦିଟା, ଗୋଟେ ନୁହଁ କାନା ଭାଇ, ଦିଟା।
ଏ କେତେ ଜୋରେ ଜଳୁଛି।
ଦିଟା।
ଦେଖୁଛ କେତେ ଜୋର?
ଗାଇସ୍, ଏ ଲାଇଟ୍ ପଏଣ୍ଟ ଫୋକସ୍ କରନ୍ତୁ।
ଲାଇଟ୍ ପଏଣ୍ଟରେ ଦେଖନ୍ତୁ, ଦି ସାଇଡ୍ ଦିଟା। ଏ କାନା ଭାଇ।
ଦେଖନ୍ତୁ। ରେଡ ପୁରା ଆଉଛି, ରେଡ ପୁରା।
ଭାଇନା, ଭାଇନା, ମାନେ କଣ ସିଏ?
କଣ ସିଏ ଭାଇନା?
ମାନେ ଏ ଯୋଉ ନିଆଁ ଲାଗିଛି, ମାନେ କଣ କୋଉ ନିଆଁ ସେ?
ସିଏ ହେଲା ଯୋଉ
ଭାଇନା, ସେ ନିଆଁ ନୁହଁ ଭାଇ, ଭାଇନା, ସେ ନିଆଁ ନୁହଁ। ଏତେ ନିଛଟିଆ ଜାଗାରେ ଦିଟା ଜାଗାରେ ମାତ୍ର ଜଳୁଛି, ଆଉ କୋଉଠି ଜଳୁନି। କଣ ସେ ରହସ୍ୟମୟ।
ଏପଟେ ତ ଏଠି ତ ଘର ଫର ନାହିଁ କିଛି ତ।
ଏଠି ଘର ବି କିଛି ନାହିଁ, ଆପଣ ଜାଣିପାରୁଥିବେ, ଏଠି ଘର ବି କିଛି ନାହିଁ। ଇଏ 4-5 କିଲୋମିଟର ଭିତରେ ଘର ଟୋଟାଲି ନାହିଁ, ଖାଲି ଗୋଟିଏ ମଶାଣି ଅଛି। ସେ ମଶାଣିଠୁ ଆମେ ହାଫ୍ କିଲୋମିଟର ଦୂରରେ ଅଛି। ଆପଣ ଏଭଳିଆ ଦୃଶ୍ୟ ଦେଖି କ'ଣ ଭାବି ପାରୁନ୍ତି? ତ ଦେଖନ୍ତୁ ଏ ଦୃଶ୍ୟ, ଆଉଥରେ ଆଉଥରେ ଜାଗା ଦେଖାଅ।
ଏ ଧଳା ଲୁଗା ପିନ୍ଧିଛି, ଧଳା ଲୁଗା।
କିଏ?
ଏ ଭାଇ, ଏ ଜଗନ୍ନାଥ, ଏ ଜଗନ୍ନାଥ।
ହେ। କିଏ କିଏ କିଏ?
ସେ ପାସ୍ କଲା ଏଇଠି ଏଇଠି।
ହେ।
ବାଗେଇ ସାବଧାନ।
କଣ ଗୋଟେ ପାସ୍ କଲା ଗୋଟେ।
ଆମ ଗଣେଶ ଭାଇ ଦେଖିଲେ କିଏ ସେଠି ଗୋଟେ ପାସ୍ କଲା। ପଛକୁ ଗଣେଶ ଭାଇ, ପଛକୁ, ଆଗକୁ ଯାଉନି।
ନାଇଁ, ପଛକୁ।
ଆଗକୁ ଯାଉନି।
ବିରଚି ଜାତିରେ ପଛୁ ଘୁଞ୍ଚା ନାହିଁ।
ତ ଏଇ ଜାଗାରେ ଏମିତି ବହୁତ କିଛି ଘଟୁଛି। ତ ଏତିକି ଘଟଣା ଆମକୁ ଦେଖିକି ଆମକୁ ବହୁତ ଭୟ ଲାଗିଲାଣି। ଆମେ ସେ ମଶାଣି ପାଖକୁ କେମିତି ଯାଇକି ଭିଡ଼ ବନେଇବୁ, ସେଇ କଥା ମୋ ମନ ଭିତରେ ପୁରା ଘାଣ୍ଟି ହେଉଛି, ପୁରା ଭୟ ଲାଗିଲାଣି। ଇଏ ଜାଗା ଏଇଭଳିଆ ଦୃଶ୍ୟ, ତାହେଲେ ମଶାଣି ପାଖକୁ ଗଲେ ଆମେ କୋଉ ଭଳିଆ ଦୃଶ୍ୟ ଏଠି ଦେଖିବୁ?
ଜର ହେଇଯାଇଛି କାହିଁକି ନା ଯୋଉ ଆରଥରକ ଆମର ଯୋଉ
ତଥାପି ମତେ ଭୟ ଲାଗୁଛି। ଭାଇନା ଅଛନ୍ତି, ତଥାପି ମନ ଭିତରେ ଟିକେ ସାହସ ଆମେ ରଖୁଛୁ। ତ ଆମର ଗୋଟେ ଭାଇ ଅଛନ୍ତି, କାହିଁକି ନା ସିଏ କେବେ ଡରନ୍ତିନି, ତ ଆମେ ନେଇକି ଆସୁ।
ଏଇଟା କୋଉଟା? କଣଟା ବି ସେଇଟା? କଣଟା ବି ସେଇଟା?
12ଟା ବୋଧେ।
ନାଇଁ, କଣଟା ବେ?
ବାରା ନାହିଁ, ସେ
ପଇଲା ଭିତରକୁ।
ଭିତରକୁ ଗଲା, ସେ ଭିତରକୁ ଗଲା।
ମତେ ଲାଗୁଛି ଠିକ ଆମକୁ ମାନେ ଅଲଗା ଅଲଗା
ଅଲଗା ରୂପରେ ଆମକୁ ଅଲଗା ରୂପ ଦୃଶ୍ୟରେ ଆମକୁ ଏଠି ଦେଖା ଦଉଛି।
ଅଲଗା ବର୍ତ୍ତମାନ ଦେଖିବା।
ମତେ ଲାଗୁଛି ଚଣ୍ଡୀ ସବୁବେଳେ ଅଲଗା ରୂପରେ ହିଁ ଆସେ ଦେଖା କରିବାକୁ।
ତ ସତ କୋଉଟା ମିଛ କୋଉଟା ମୁଁ କହିପାରିବିନି।
ପାଦିକ ପ୍ରଦାନ।
ପାଦୁକ ତମେ
ଆପଣଙ୍କର ଦୃଶ୍ୟ ଦେଖେଇ ଦଉଛି। ଆମ ଟିମ୍ ଭିତରେ ଏମିତି ଗୋଟେ ଭାଇ ଅଛନ୍ତି, ସେ କେବେ ଡରନ୍ତିନି। ତ ସେ ଭାଇକି ଆମେ ନେଇକି ଆସୁ, ଟିକେ ଦେଖେଇ ଦଉଛି କ୍ୟାମେରା ମାଧ୍ୟମରେ। ଆମର ଏଇ ଭାଇ ବହୁତ ସାହସ ଭାଇ। ତ ଇଏ ଭାଇକି ଆମେ ନେଇକି ଆସୁ ଆମ ଟିମ୍ରେ। ତଥାପି ଭୟ ଲାଗେ। ମୁଁ ସେଠି ମା ଖରାଖାଇଙ୍କର ପାଦୁକ ନେଇକି ଆସିଛି, ଆପଣମାନେ ଦେଖିପାରୁଥିବେ ଇଏ ମା ଖରାଖାଇଙ୍କର ପାଦୁକ। ଆମ ଟିମ୍ ମୁଁ ଦେଇଦେଇଛି ପାଦୁକ। ତ ସାହସ ବାନ୍ଧିକି ଆମେ ଅଛୁ। ତ ଏଇ ଜାଗାରେ ଯାହା ବି କିଛି ଘଟିବ, ଆମ ସହିତ ଘଟିବ। ହେଲେ ଆପଣ ଭିଡ଼ିଓ ଦେଖିକି
ଭାଇନା।
ଯିବା ତ।
ହଁ ବେ।
କଣଟା ବି? ଲାଇଟ୍ ପକା, ଲାଇଟ୍ ପକା, ଲାଇଟ୍ ପକା, ଲାଇଟ୍ ପକା।
ଏ ଲାଇଟ୍ ମାର, ଲାଇଟ୍ ମାର।
କଣଟା କିରେ ସେଇଟା? ଝାଡ଼ିଦେଲା ଗଛଟା।
ପୁରା ଝାଡ଼ିଦେଲା। କଣ ଏଇ ଜାଗାରେ କଣ?
ଭାଇନା, ଏବେ ଆଗକୁ ବଢି ଚାଲିବା।
ଆଗକୁ ବଢି ଚାଲ।
ପଛ ମୁଚ ଦେଖ।
ଏଠୁ ଚାଲ, ଏଠୁ ମଶାଣି ପାଖକୁ ଚାଲ।
ଆଗକୁ ବଢି ଚାଲିବା।
ଆଗକୁ ବଢି ଚାଲ।
ଆଗକୁ ଯିବା ନା?
ହଁ, ଆସ।
ତ ଆସ, ଭାଇନା କହିଥିଲା ଆମେ ଆଗକୁ ଯିବା। ଆସ, ଆମ ଟିମ୍ ଆସ। ମୁନା ଭାଇ, ଜ୍ୟୋତି ଭାଇ।
କିଛି ନାଇଁ କିରେ ଗଲାରି।
ପିଚି ନା, ପିଚି ନା।
ଟିକେ ଲାଇଟ୍ ପକା, ଲାଇଟ୍ ପକା, ଲାଇଟ୍।
ଏ ଲାଇଟ୍।
ଏ ନାଇଁ ନାଇଁ, ଆଗକୁ ଯିଆନି, ଯିଆନି।
ପକା, ଆଉଥରେ ପକା, ଆଉଥରେ ପକା। ଏ ଜ୍ୟୋତି ଭାଇ, ଲାଇଟ୍। ଏ ବା।
ଭାଇ, ପଳେଇ ଆସ ଭାଇ।
ଏ ଆଖି ନାଲି ଆଖି, ସିଏ ନାଲି ଆଖି।
ର ର ର।
ଦେଖ, ଆପଣ ଦେଖିପାରୁଥିବେ ରିଡି ହଉଛି। ସେଇଟା ନାଲି ଆଖି, ସେ ନାଲି ଆଖି। ଜ୍ୟୋତି ଭାଇ, ପଛକୁ ଆସ। ସେଇଟା ନାଲି ଆଖି ତ ମୁଁ କହିଲି। ଟୋଟାଲି ଆଗକୁ ବଢନି।
ମା, କିଏ ଘୋଡ଼ାଣି, କିଏ ଘୋ ଖିଆ ନା?
ଟୋଟାଲି ଆଗକୁ ବଢନି, ତମକୁ କହିଲି ସେଇଟା ନାଲି।
ଘୁଅ ଚୋରି ପଡି ଲାଗୁଛି।
ନାଲି ଯୋଉ ମା କିଏ?
ସେଠି ଇଏ କର, ସେଠି।
କିଏ ବେ? କିଏ କିଏ ଏଇଠି ଅଛ କିଏ?
ଗଣେଶ ଭାଇ, ତମେ ଗଣେଶ ଭାଇ, ତମେ ଆଗକୁ ଆସ।
ଭାଇ, ଏ। ଆ ଚାଲ ରେ, ଚାଲ ରେ।
ଗଣେଶ ଭାଇ, ତମେ ଆଗକୁ ଆସ।
କଥା ମାନ।
ଦେଖ ଦେଖ ଦେଖ, ଗଣେଶ ଭାଇ, ଦେଖ, ନାଲି ଲାଇଟ୍। ସେଇଟା ଲାଇଟ୍ ନୁହଁ, ସେଇଟା ନାଲି ଆଖି, ସେଇଟା ନାଲି ଆଖି ସେଇଟା।
ହଁ ଭାଇ, ହଁ।
ଲାଇଟ୍ ନୁହଁ। ଗଣେଶ ଭାଇ, ଆପଣ ଦେଖିପାରୁଥିବେ।
ହଁ ଭାଇ।
ପଛକୁ, ପଛକୁ।
ଗାଇସ୍, ସେଠି ପୁରା ଭୟ, ପୁରା ଭୟାନକ, ପୁରା ପୁରା ହଣ୍ଟେଡ ଜାଗା ଇଏ। ଏ ଜାଗାରେ ଆମେ ବି ଏକ୍ସପ୍ଲୋର କରିପାରୁନୁ।
ଏ କଣଟା ରେ ସେ ଧପ ଧପ ହଉଛି ଏ?
କଣଟା ସିଏ ଆମକୁ ସିଗ୍ନାଲ ଦଉଛି, କହୁଛି ତମେ ଏଠି ଜଲ୍ଦି ପଳା।
ନାଇଁ, ପଛକୁ ଆସ।
ହଁ।
ଆସ, ଆସ।
ସିଗ୍ନାଲ ଦଉଛି ଆମକୁ ଏ।
ତ ବର୍ତ୍ତମାନ ଆମେ ଦେଖୁଛୁ ପାସ୍ କଲା, ପାସ୍ କଲା, ଆମକୁ ଯିବାକୁ ମାନେ ଭୟ ଲାଗୁଛି ପୁରା ମାନେ।
ଟୋଟାଲ ମାନେ ଆମେ ଜ୍ୟୋତି ଭାଇ ଯାହା କହିଲେ ସେଇଟା ସତ କଥା। ମାନେ ଆମେ ଯେଉଁ ମଶାଣି ପାଖକୁ ଆମେ କହିଥିଲୁ ଯିବା ପାଇଁ, ତ ଆମେ ସେ ମଶାଣିକି ତ ଏବେ ଯାଇନୁ। ତ ଏଇଠୁ ଦୃଶ୍ୟ ଦେଖିକି ଆମକୁ ପୁରା ଛାତି
ପବନ କଣ ଏଜୋର ହଉଛି ବ? ଗଛ ପତ୍ର ହଲେଇ ଦଉଛି ଜୋରେ, ପବନ ଏଜୋର ହଉଛି କଣ?
ଆପଣ ଦେଖିପାରୁଥିବେ। ଆଉ ଏଇଠି କୋଉ ଭଳିଆ ଦୃଶ୍ୟ, ତାହେଲେ ଆମେ ମଶାଣି ପାଖକୁ କେମିତି ଯିବୁ? ସେଠିକି ଟିକେ ଆପଣ କ୍ୟାମେରାମ୍ୟାନ୍ ଟିକେ କ୍ୟାମେରା ପକାନ୍ତୁ, ଦେଖ, ଆପଣ ଦେଖିପାରୁଥିବେ ଇଏ କୋଉ ଭଳିଆ ଦୃଶ୍ୟ।
ଗଛ ପବନ ଜୋରେ କଣ ହଉଛି?
ମାନେ ଇଏ ଏମିତି ଗୋଟେ ଜାଗା, ତ ଇଏ ଦୃଶ୍ୟ ଦେଖିକି ଆମକୁ ଟୋଟାଲ ଭୟ ଲାଗିଗଲାଣି। ତ ଭୟ ଲାଗିଲେ ବି ଆମେ କ'ଣ କରିବୁ? ଯେତେବେଳେ ଆମେ ଚ୍ୟାଲେଞ୍ଜ ନେଇକି ଆଇଛୁ, ତ ଆମକୁ ଚ୍ୟାଲେଞ୍ଜଟା ପୂରଣ କରିବାକୁ ପଡ଼ିବ।
ଯିବା। ଯିବାକୁ ପଡ଼ିବ।
ଯେତେ ଭୟ ଲାଗିଲେ ବି ଆମେ ଯାଉଛୁ, ସେ ମଶାଣି ପାଖକୁ ଯିବୁ। ତ ଆମେ ଏବେ ସେ ମଶାଣି ପାଖକୁ ଯାଉଛୁ। ଯେତେ ଭୟ ଲାଗିଲେ ବି ଆମେ ଚ୍ୟାଲେଞ୍ଜ ନେଇଛୁ, ମାନେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବୁ।
ତ ଭାଇ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ସେ ମଶାଣି ଦେଇକି ଯାଉଛୁ। ଦେଖିବା ଏବେ କ'ଣ ହେଉଛି। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ମଶାଣି ପାଖାପାଖି ଆସିଲାଣରୁ। ରାସ୍ତା ଦେଖିପାରୁଥିବେ କୋଉ ଭଳିଆ ହେଉଛି।
ଆମେ ଯେଉଁ ମଶାଣି କଥା କହୁଥିଲୁ, ଆମେ ଆସିକି ସେ ମଶାଣି ପାଖରେ ପହଞ୍ଚି ଯାଇଛୁ। ଭୟ ଲାଗୁଛି କହିବାକୁ, ତଥାପି ମୁଁ ବାଧ୍ୟ ହେଉଛି କହିବାକୁ। ମଶାଣି ଜାଗାରେ ଆମେ ଆସିକି ପହଞ୍ଚି ଯାଇଛୁ। ତ ମୁଁ ଏଠି ଗୋଟେ ଏମିତି ଦୃଶ୍ୟ ଦେଖିଲି, ଯେଉଁଟା ମୋ ଲାଇଫରେ ମୁଁ କେବେ ଦେଖିନଥିଲି। ତ ଆପଣଙ୍କୁ ସେ ଦୃଶ୍ୟ ମୁଁ ଦେଖିବାକୁ ବାଧ୍ୟ ହେଉଛି। ଚମତ୍କାର, ଆମ ସହିତ ଚମତ୍କାର ହେଉଛି। ଗୋଟେ ଦୃଶ୍ୟ ଦେଖାଉଛି ଆପଣଙ୍କୁ, ଆସନ୍ତୁ। ତ ଆମ ସହିତ ଏଭଳିଆ ଚମତ୍କାର ହେବ ବୋଲି ଆମେ କେବେ ବି ଜାଣିନଥିଲୁ। ତ ଏଠି ଜଗନ୍ନାଥଙ୍କ ଚିତ୍ର ଅଛି। ତ ଆପଣଙ୍କୁ ବି ମଶାଣି ପାଖକୁ ମୁଁ ନେଇଯାଉଛି। ତ ଆମ ଟିମ୍ ମୋ ସହିତ ଆସନ୍ତୁ। ମୋତେ ଭୟ ଲାଗୁଛି, ତଥାପି ଜଗନ୍ନାଥଙ୍କୁ ଆମେ ମୁଣ୍ଡିଆ ମାରିକି ଏଠି ଯାଉଛୁ।
ଯୋଉ ଭାଇ ବି ଜଗନ୍ନାଥ ତାକୁ
ତାକୁ ବି ଅଶେଷ ଧନ୍ୟବାଦ। ତ ଆମେ ବି ଏଇଟା କେବେ ଭାବିନଥିଲୁ ଯେ ମଶାଣି ପାଖରେ ଜଗନ୍ନାଥଙ୍କ ଚିତ୍ର ଥବ। ତଥାପି ଭଗବାନଙ୍କୁ ମୁଣ୍ଡିଆ ମାରିକି ଆମେ ମଶାଣି ପାଖକୁ ଯାଉଛୁ। ମଶାଣି ଆମକୁ ଏଇଠୁ ମାତ୍ର 200 ମିଟର ହବ କି 150 ମିଟର ହବ ମଶାଣି। ମୋ ଟିମ୍ ମୋ ସହିତ ଆସନ୍ତୁ। ମୋତେ ବହୁତ ଭୟ ଲାଗୁଛି, କାହିଁକିନା ସେ ଭଳିଆ ଦୃଶ୍ୟ ଦେଖି।
ଭାଇନା ବି ଅଛନ୍ତି ସାଥିରେ ବା।
ଭାଇ ନାଇଁ ମୋ ସାଥିରେ ଅଛନ୍ତି। ତ ଆମ ଟିମ୍ ଆସ। ଟୋଟାଲ କ୍ୟାମେରା ବନ୍ଦ କରନି, ଯାହା ବି ଘଟିବ ଆମ ସହିତ ଘଟିବ ନା। ତ ଟୋଟାଲ କ୍ୟାମେରା ବନ୍ଦ କରନି।
ଭାଇ, ଭଳିଆ ହଣ୍ଟେଡ ହେଇଛି ଜାଗାଟା।
ତ ଏଇଭଳିଆ ଦୃଶ୍ୟ ଆପଣ ଦେଖିପାରୁଥିବେ।
ମାନେ ଦେଖିପାରୁଥିବେ ରୋଡ ସାଇଡ ଟୋଟାଲ ରହିଯା, କଣ ପଇଲା?
ଆମର ରହିଯା।
କଣ ପଇଲା?
ଆବାଜ ହେଲା।
ସିନୁ ଭାଇ, ତମେ ଶୁଣିଲ ନା?
ହଁ, ମୁଁ ଶୁଣିଲି ଯେ ଇଏ ଜାଗାରେ କଣ ଗୋଟେ ଆବାଜ ହେଲା।
ତ ଗାଇସ୍, ଦେଖିପାରୁଥିବେ ଏଇ ଜାଗାଟା ହିଁ ସେ ମଶାଣି।
ତ ଏଠୁ ଆମେ ତ ବେଶୀ ଆଗକୁ ଯାଇପାରୁନୁ। ଯଦି ଆପଣ ଏଇଠୁ ଦେଖିପାରୁଥିବେ, ଦେଖ, ଲାଇଟ୍ ମାର ଜ୍ୟୋତି ଭାଇ, ମଶାଣି ଆପଣ ଦେଖିପାରୁଥିବେ। ତ ଏପଟ ରାଇଟ୍ ସାଇଡ୍ରେ ବର ଗଛ ବି ଦେଖିପାରୁଥିବେ, ବହୁତ ବହୁତ ଭୟଙ୍କର ବର ଗଛ, ପୁରା ହଣ୍ଟର। ତ ଆପଣ ଦେଖିପାରୁଥିବେ।
ପୁରା ନିଛାଟିଆ ଜାଗା।
ଆମେ ଏବେ ମଶାଣି ଆସ, ଆସ, ମଶାଣି ଟିକେ ଆସ।
ତ ବେଶୀ ଆଗକୁ ଯାଇପାରୁନୁ, ସେତେ ପାଖାପାଖି ଆମେ ଯାଇପାରିବୁନୁ, କାହିଁକି ନା ମଶାଣି ରାଇଟ୍ ସାଇଡ୍ରେ ହଣ୍ଟର ବର ଗଛ ଦେଖିପାରୁଥିବେ।
କୋଉ ଭଳିଆ ଆବାଜ ମାନେ।
ଏ ପଛକୁ ଆସ।
ଟୋଟାଲ ମାନେ ମତେ ଭୟ ଲାଗୁଛି, ମାନେ ମୋ ଟିମ୍ ଅଛି ବୋଲି ମୁଁ ଟିକେ ସାହସ ନେଇକି
ପଛକୁ ଆସ। ଏ ଦେଖିଲ, ରିଡିଂ ହଉଛି ହଉଛି, ଆସ ହରି, ମୁଁ କହୁଛି ନା।
ମାନେ ଭାଇନା ଆଗରେ ରହିବା କଥା, ଭାଇନା ବି ଏଠି ଡରି ଯାଉନ୍ତି।
ଦେଖୁନାହାନ୍ତି, ଭାଇନା ପୁରା ଖୋଲା ପଡିଗଲାଣି।
ମୁଁ ଚ୍ୟାଲେଞ୍ଜ ଆପଣଙ୍କ ସହିତ ମୁଁ ଏଠି ପୁରା ଅଛି ଟୋଟାଲ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ।
ଏପଟେ ମଶାଣିଟା ବି ଏଇଠି ଦେଖନ୍ତୁ।
ଜଙ୍ଗଲ।
ଏ ଭାଇ, ଏ ଆସ ହରି, ଏ ଆସ ହରି।
ଜଙ୍ଗଲ। ଜଗନ୍ନାଥ, ଏଇଠି ଆମ ପାଖରେ ମାନେ କୋଉ ଦୃଶ୍ୟ ଦେଖନ୍ତୁ, ଆମ ଏଇ ପାଖ ଗଛରେ।
ଏ ଆସ। ଏଠି ଆସ ହରି, ଏଠି ଆସ ହରି, ଏଠି ଆଗ ଆସ ହରି, ଦୂରକୁ ଆସ ହରି।
ଦୂରକୁ ଆସ, ପାଖାପାଖି ଗଛ ପାଖାପାଖି କେବେ ରହିବନି ତ ମୁଁ କହିଛି।
ମାନେ ମତେ ପେଲି ପଡିଗଲି ବେଳିଆ, ମତେ ପେଲି ଦେଇ।
କୋଉ ଭିଡ଼ିଓରେ ଗଛ ପାଖାପାଖି ରହିବନି। ଏଇ ଦେଖ।
ଆଗରେ ଆଗରେ।
ଏ
ଆଗରେ।
କିଏ କଣ ଭାଇ କହୁଛି, ଗଛ ପାଖାପାଖି ତମେ କେବେ ବି ରହିବନି।
କଣ ଏତେ ଆବାଜ ହଉଛି?
କଣ?
ବାଳ, ଏଇ ଟେକା ପଥର କିଏ ଫୋପାଡୁଛି ପିଲାମାନେ?
ଟୋଟାଲ ସେ କହୁଛି ଯେ ତମେ ଜ୍ୟୋତି ଭାଇ ସେ ଜାଗାରେ ଆମେ ଏଇଭଳିଆ
ଟୋଟାଲ ପୁରା ମାରିଦେବାକୁ ବଇଛି।
ଏଇଠି ବଇଛି। କିଏ କିଏ?
ପଛୁକୁଆ ପଛୁକୁଆ କଥା ମାନେ ପଛୁକୁଆ ବସିଛି ବୋଲି କଣ?
ଭାଇ।
ହେଲା।
ପେଲି ଦେଲା ବେ।
ଏ ପାଦୁକ ପାଦୁକ।
ଏ ଏଠୁ ଆସ ହରି। ଏଠୁ ଦୂରକୁ ଆସ।
ଘରେ ପାଦୁକ ଅଛି।
ନିଅ ନିଅ ନିଅ, ପେଲି ଦେଲା ବେ।
ପାଦୁକ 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 ଦିଅ, ପାଦୁକ ଦିଅ।
ନିଅ ନିଅ ନିଅ, କଣ ମାରୁଛି ବେ? ନିଅ ନିଅ ପାଦିଅ।
ତ ଆପଣ ଏଇଭଳିଆ ଦୃଶ୍ୟ ଦେଖିପାରୁଥିବେ, ଆମ କାହ୍ନା ଭାଇ କି ସେ ପେଲି ସାରିଲାଣି।
ଦେଖିପାରୁଥିବେ।
ମୁଁ କଣ କରିବି, ମୁଁ ବି ଭାବି ପାରୁନି। ଆମ ଟିମ୍ ଭିତରେ କଣ କରିବି, ମୁଁ ମୋ ସାହସ ବି ପାଉନି। ଆପଣ ମାନେ ଦେଖିପାରୁଥିବେ ସେଠି ମାନେ ଫାଷ୍ଟ ଆମେ କୋଉ ଭଳିଆ ଦୃଶ୍ୟ ଦେଖିଲୁ, ତାପରେ ଆମେ ମଶାଣି ପାଖରେ ଆସିକି ଏବେ ପହଞ୍ଚି ଯାଇଛୁ।
ଆରେ ସେ କହୁଛି ମାନେ ତାକୁ ମାନେ କିଏ ମାଡ଼ି ବସିଲା ଜଣା ପଡୁଛି।
ତାକୁ ଜଣା ପଇଲା।
ଏଇଠି ବି ପେଲି ଦେଲା ବେ।
ତ ଆମେ ଏଥିପାଇଁ ମାନେ ସୁରକ୍ଷିତ ଅଛୁ, ଆପଣ ଜାଣିପାରୁଥିବେ।
ସାଇଡରେ କଟି ଯାଉଥିଲା ଆଗକୁ।
ଆଉ କିଛି ସମୟ ପରେ ଦେଖେଇଥିଲି ଆମେ ମା ଖରାହୀଙ୍କର ପାଦୁକ ଆଣିଛୁ ବୋଲି ଆମର ସେତେ କ୍ଷତି ହଉନି। ତ ତାକୁ ମାଡ଼ି ବସିଲା ଲାଗିଲା। ତୁ ମା ଖରାହୀଙ୍କ ପାଦୁକ ତୋ ପାଖରେ ଟିକେ ରଖେ କାହ୍ନା ଭାଇ, କଥା ମାନେ ମା ଖରାହୀ ମୁଣ୍ଡିଆ ମାରେ।
ସିନ୍ଦୁର ଆଣିନ ବେ?
ମାରେ, ମୁଣ୍ଡିଆ ମାରେ।
ସିନ୍ଦୁର ଆଣିନ?
ନା,
ସିନ୍ଦୁର ଆଣିବା କଥା ନା।
ଆସିଲି, ମୁଁ ଖାଲି ମାଙ୍କର ସିନ୍ଦୁର ମାରିକି ଆଇଥିଲି ଏଠି। ତ ଆପଣ ସେ ଜାଗାରେ ଦେଖିପାରୁଥିବେ କୋଉ ଭଳିଆ ଭିଡିଓ, ମାନେ ଆମ ମଶାଣି ପାଖକୁ ବି ଯିବାକୁ ଭୟ ଲାଗୁଛି।
ଚାଲ, ଚାଲ ଏଠି। ଭାଇ, କି ରାସ୍ତା ଦେଖିପାରୁଥିବେ ଭାଇ।
ତ ଇଏ କୋଉ ଭଳିଆ ହଣ୍ଟର ମାନେ ଦେଖିପାରୁଥିବେ।
ତ ଗାଇସ୍, ଦେଖିପାରୁଥିବେ, ଆମେ ଭୟ ନ କରିକି ବି ଯାଉଛୁ।
କାହ୍ନା ଭାଇ କିଛି କହିବାକୁ ଚାହୁଁନ୍ତି, କାହ୍ନା ଭାଇ କୁହନ୍ତୁ।
ମତେ ମୁଁ ସେଥିପାଇଁ ଆଗରେ ଯିବାକୁ ଚାହୁଁନି, ମୁଁ ଆଗରେ, ମୁଁ ପଛରେ ଯିବାକୁ ଚାହୁଁଛି। ମତେ ସେ ପୁରା ଆଟାକ୍ କରିସାରିଛି। ମୁଁ ଏଥର ପଛରେ ଯିବା ଚାଲୁଛି, ତମେ ଆଗରେ।
ନାଇଁ ନାଇଁ, ମୁଁ ତାହେଲେ ଆଗରେ ଯାଉ, ତାହେଲେ ଆସ, ମୁଁ ଆଗରେ ତମେ ଆସ।
ଆମ ଜ୍ୟୋତି ଭାଇ ଆଗରେ।
ମତେ ମଝିରେ ମଝିରେ ମତେ ଛାଡ଼ିଦିଅ।
ତ ଆମେ ତାର ସେତେ ପାଖାପାଖି ଆମେ ଯାଇପାରିବୁନୁ, ଆପଣଙ୍କୁ ଟିକାଟା ଦୂର ଥାଇକି ଆମେ ଦେଖେଇବୁ ସେ ମଶାଣିଟା କେମିତିକା ଆଉ ସେ ବର ଗଛ କେତେ ହଣ୍ଟେଡ, ମାନେ କେତେ ଜଙ୍ଗଲ ସେଇଟା ଭୟଙ୍କର।
ତମେ ତାହେଲେ ଆଗରେ।
ଆମ ଓଡିଆ ଭାଷାରେ କୁହନ୍ତି କେତେ ଜଙ୍ଗଲ ସେ ଜାଗାଟା।
ଏଇଠି ଏଇ ପ୍ଲେସ୍ ପୁରା ଆମେ ଜାଗା ମୁଣ୍ଡ ପୁରା ପଏଣ୍ଟରେ ଅଛୁ। ତ ଗାଇସ୍, ଦେଖିପାରୁଥିବେ ଏଇଠି ମଶାଣି।
ଚାଲନା ଟିକେ ପାଖରୁ ଆସିବା।
ତ ବେଶୀ ପାଖକୁ ମୁନା ଭାଇ ଯିବାଟା ଭଲ ନାହିଁ, ତ ବେଶୀ ପାଖକୁ ଯିବାଟା ଭଲ ନାହିଁ। ଆପଣ ସେଇଠି ଦେଖିପାରୁଥିବେ।
ପାଖରେ ମଶାଣି, ଏପଟେ ଦେଖନ୍ତୁ ପୁରା ହଣ୍ଟେଡ ବର ଗଛ।
ମତେ ସେ ଆଟାକ୍ କରିସାରିଛି, ମତେ ଖାଲି ପଛରେ, ମତେ ମଝିରେ ରଖ।
ଗୋଟେ ସାଉଣ୍ଡ କରୁଛି।
ସାଉଣ୍ଡ କରୁଛି। ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ।
ମୋ ରୁମ ଟାଙ୍କି ହେଇଗଲାଣି।
ମୁଁ ତାଙ୍କୁ ଗଲାଣି।
ମୋ ରୁମ ଟାଙ୍କି ହେଇଗଲାଣି।
ତ ଆପଣ ଦେଖିପାରୁଥିବେ।
ଦେଖିପାରୁଥିବେ ଦିପଟ ସାଇଡରେ କୋଉ ଭଳି ଗଛ ପତ୍ର ବି ଅଛି।
ଏତେ ସାହସ ନେଇ ମୋ ଟିମ୍ ସହିତ ଆଇଛି, ମାନେ ଦେଖିପାରୁଥିବେ ରୁମ ବି ଟାଙ୍କି ହେଇଗଲାଣି।
ଏବେ ବି ଭାଇନା ବି ପଛରେ ରହି ଚାଲିଛନ୍ତି।
ଶୀତ ଶୀତ ମତେ ଶୀତ ଶୀତ ବି ଲାଗିଲାଣି।
ଆରେ ଭାଇନା ପୁରା ଭୟ ଲାଗୁଛି।
ଭାଇନା, ଆପଣ ଦେଖିପାରୁଥିବେ ଭାଇନା, ମାନେ ମୁଁ ଯୋଉ ଆପଣଙ୍କୁ କହିଥିଲି ଆମ ଟିମ୍ ଭିତରେ ସାହସୀ ବନ୍ଧା ଭାଇନାକୁ ଆମେ ନେଇକି ଆସିଥିଲୁ, ତ ସିଏ ବି ଅଲରେଡି ଡରି ସାରିଛନ୍ତି।
ଭାଇନା ହେଇକି ବି
ଭାଇନା ପଛେ ସଦାବେଳେ ରହନ୍ତି। ତ ମତେ ମାଙ୍କର ସିନ୍ଦୁର ମାରିକି ଆଇଛି ବୋଲି ତ ମୁଁ ଟିକେ ଦମ ନେଇକି ଏଠି ଭିଡ଼ିଓ ବନେଇ ପାରୁଛି, କାହିଁକିନା ଆପଣଙ୍କ ଚ୍ୟାଲେଞ୍ଜ ପାଇଁ। ତ ଆମକୁ କିଛି କ୍ଷତି ହେଲେ ବି ତଥାପି ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଜାରି ରଖିଛୁ।
ସେ ବି ମତେ ଆଟାକ୍ କରିସାରିଛି।
ତ ଆପଣ ଦେଖ, ରିଡ୍ ବି ହଉଛି, ଆପଣ ରିଡ୍।
ରିଡ୍ ହଉଛି, ହଁ।
ତ ଆପଣ ଏଥିରେ କଣ କହିପାରିବେ?
କଣ ସାଉଣ୍ଡ ହଉଛି ରେ? ଏ ଆସ ହରି।
ଜ୍ୟୋତି ଭାଇ।
ତ ଗାଇସ୍, ଏଠି ଯୋଉ ଏଣ୍ଟିଟି ଅଛ, ତ ମିଟରରେ ରିଡ୍ ଦିଅ, ତ ଆମେ ଜାଣିବୁ ଏଠି କିଛି ଏଣ୍ଟିଟି ଅଛ, ତ ଆମେ ପଳେଇବୁ।
ମିଟରଟା ଚାଲୁ କର ନା।
ଇଏ ଜାଗା ଦେଖ।
ଏଇଠି ସାଙ୍ଗେ ସାଙ୍ଗେ ରିଡିଂ ହଉଛି।
ସାଥି ସାଥି ରିଡିଂ ସେ ଦଉଛି, କହୁଛି ଯେ ଏଠୁ ତୁରନ୍ତ ତମେ ପଳା। ଦେଖିପାରୁଥିବେ ରିଡ୍ ଦଉଛି। ତ ବେଶୀ ଆଗକୁ ଯିବାଟା ଭଲ ନାହିଁ ଜ୍ୟୋତି ଭାଇ, ତ ଆମେ ଯିବା ଭାରି। ତ କ୍ଷମା କରିବ, ଆମେ ଏ ଜାଗାରୁ ଯାଉଛୁ।
ଗୋଟେ ଥର attack କରିବା
ତ ଜୟ ଜଗନ୍ନାଥ।
ତମେ କଣ
ଆମେ ପଳେଇବା ଏଠୁ, ମାନେ ରହିଲେ
ତ ଆପଣ ଦେଖିପାରୁଥିବେ ଆମ କାହ୍ନା ଭାଇ କି ସେ ଦିଥର ଆଟାକ୍ କରିସାରିଲାଣି। ମତେ ବି ବହୁତ ଭୟ ଲାଗିଲାଣି। ଭାଇନା, ମୁଁ ଯୋଉ ଆପଣଙ୍କ ଭାଇନା କଥା କହୁଥିଲି, ସିଏ ସାହସ ନେଇକି ଆସିଥିଲେ, ମୁଁ ତାଙ୍କ ବଳରେ ଆସିଥିଲି। ଭାଇନା ବି ଆମର ଏଠି ଫେଲ୍ ମାରି ସାରିଲାଣି। ଆମ କାହ୍ନା ଭାଇ ସେ ଦିଥର ଆଟାକ୍ କରିସାରିଲାଣି। ତ ଆପଣଙ୍କୁ କ୍ଷମା ପ୍ରାର୍ଥନା ଏଠି ରିଡିଂ ଦଉଛି।
ମିଟର ସାଙ୍ଗେ ସାଙ୍ଗେ ରିଡିଂ ଦଉଛି ଭାଇ। ମଶାଣି।
ମୁଁ ଆପଣଙ୍କୁ କ୍ଷମା ଚାହୁଁଛି।
ଏ ଜାଗାଟା ଭାରି ବିପଦ।
ଏ ଜାଗାରେ ଆମେ ଆଉ ଟୋଟାଲି ରହିପାରିବୁନି, ଆମ ପାଇଁ ବିପଦ। ଏମିତି ଯଦି ଆମ ସହିତ ବିପଦ ହେଇଯାଏ।
ଦେଖା ଭାଇ, ଭାଡ଼ କହୁଛି ସାଙ୍ଗେ ସାଙ୍ଗେ ଭାଇ ଆସ ହରି।
ସାଉଣ୍ଡ ଏଭଳିଆ ହଉଛି।
ଏପଟେ ଭାଇ ଦେଖିଲ, ଏପଟେ ଏପଟକୁ ଏପଟେ କେମେରା ବୋଲ।
ସାଉଣ୍ଡ ଏଭଳିଆ ହଉଛି।
ଏଇଠି ଯୋଉ ମଶାଣି ଅଛି, ଏଇ ମଶାଣି ଆଉ ଏପଟେ ବର ଗଛ ଆଉ ଇଏ ପୁରା ଯୋଉ ହଣ୍ଟେଡ ପ୍ଲେସ୍।
ହଉଛି। ତ ଆପଣଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆମେ ବି ଆଗକୁ କିଛି ଯଦି ବଞ୍ଚିବୁ, ତାହେଲେ ଆପଣଙ୍କ ପାଇଁ ଆହୁରି ଖତରନାକ ଭିଡ଼ିଓ ନେଇ ଆସିବୁ। ତ ଆପଣଙ୍କୁ କ୍ଷମା ପ୍ରାର୍ଥନା ଚାହୁଁଛି। ଜୟ ଜଗନ୍ନାଥ। ଆମେ ଏ ଜାଗାରୁ ଟୋଟାଲ ଯାଉଛୁ।
ଭିଡ଼ିଓ ଗାଇସ୍ ଏଇଠି ରଖୁଛୁ।
କରିହବନି।
ତ ବର୍ତ୍ତମାନ ଆମେ ଏ ଜାଗାରୁ ଏଠୁ ତୁରନ୍ତ ଯିବୁ, କାହିଁକିନା ଏଠି ଟୋଟାଲ ରହିହେବନି ଆଉ।
କାହିଁକି ନା ଆମେ ବଞ୍ଚିଲେ ଆପଣ ତ ଦେଖିପାରିବେ ନା ଆମ ଭିଡ଼ିଓ। ଆଠୁ ଭୟଙ୍କର ହଣ୍ଟେଡ ଭିଡ଼ିଓ ବି ଆପଣଙ୍କ ପାଇଁ, ଆଠୁ ଖତରନାକ ଭିଡ଼ିଓ ବି ନେଇ ଆସିବ ଆଗକୁ। ତ ଏଇ ଜାଗାରେ ଆଉ ବେଶୀ ବନେଇ ହବନି, ଆମେ ଏ ଜାଗାରେ ଯାଉଛୁ।
ଜ୍ୱର ହେଇଯାଇଛି, ଭୟ ହେଇଗଲା, ଜର ହେଇଯାଇଛି।
ଏ ଜାଗାରେ ଚାଲ।
ପଳେଇବା, ତଥାପି ନେଇକି ଆସିଛୁ।
ମତେ ଟିକେ ମଝିରେ ଛାଡ଼ିଦିଅ।
ଏ ଜାଗାରେ ଚାଲ।
ତ ଗାଈ ଯେତେବେଳେ ପଛରେ ମୁଁ ଯାଉଛି, ଏପଟେ ଆଗରେ ସବୁ ପିଲା, ଟିମ୍ ପିଲା ସବୁ ଯାଉଛନ୍ତି, ମୋତେ କାହିଁ ଏପଟେ କାହିଁ ଟିକେ ଭୟ ଲାଗୁଛି ମୋତେ ପଛରେ ଯିବାକୁ, କାହିଁକିନା ମୋତେ ହିଁ ପଛରେ ଯିବାକୁ ପଡ଼ିବ, କାହିଁକିନା ରିସ୍କ ହିଁ ମୁଁ ନେଉଛି।
ଏ ଭାଇ।
ମାଗିଆ।
ଫୋପାଡ଼ିଦେଲା ରେ।
ଭାଇ, କୋଉ ଭଳିଆ ହଣ୍ଟେଡ ହେଇଛି ବେ।
ଜଗନ୍ନାଥ ଠିକ୍ ଅଛି, ଭଲ ଭଲରେ ଆମ ଭିଡ଼ିଓଟା ସକ୍ସେସଫୁଲ୍ ହେବ। ଆପଣମାନେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରନ୍ତୁ।